ହାହାକାର। ବମ୍ବେ ଷ୍ଟକ୍ ମାର୍କେଟ 1900 ପଏଣ୍ଟ କ୍ରାସ୍ କରିଛି। ନିଫ୍ଟି ମଧ୍ୟ 600 ପଏଣ୍ଟ ଖସିଛି। ନିବେଶକଙ୍କର 14 ଲକ୍ଷ କୋଟି ଉଡ଼ିଗଲା। ବ୍ୟାଙ୍କିଂ, IT ସେକ୍ଟରରେ ବ୍ୟାପକ ହ୍ରାସ ହୋଇଛି। ଇରାନ ଇସ୍ରାଏଲ ଯୁଦ୍ଧ ଉତ୍ତେଜନା ବିଶ୍ୱ ବଜାରରେ ନକାରାତ୍ମକ ପ୍ରଭାବ ଭାରତୀୟ ବଜାର ଉପରେ ମଧ୍ୟ ପଡ଼ିଛି। ବଜାରରେ ଅସ୍ଥିରତା ଜାରି ରହିଛି। ନିବେଶକମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଗତ କିଛି ମାସ ମଧ୍ୟରେ ଏହା ସେୟାର ବଜାରର ସବୁଠାରୁ ବଡ଼ ହ୍ରାସ ବୋଲି କୁହାଯାଉଛି। ସେୟାର ବଜାରରେ ହାହାକାର। ବମ୍ବେ ଷ୍ଟକ୍ ମାର୍କେଟ 1900 ପଏଣ୍ଟ କ୍ରାସ୍ କରିଛି। ନିଫ୍ଟି 600 ପଏଣ୍ଟ ଖସିଛି। ନିବେଶକଙ୍କର 14 ଲକ୍ଷ କୋଟି ଉଡ଼ିଯାଇଛି। ବ୍ୟାଙ୍କିଂ ଆଉ IT ସେକ୍ଟରରେ ବ୍ୟାପକ ହ୍ରାସ ହୋଇଛି। ଇରାନ ଇସ୍ରାଏଲ ଯୁଦ୍ଧ ଉତ୍ତେଜନା ଓ ବିଶ୍ୱ ବଜାରର ନକାରାତ୍ମକ ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି। ବଜାରରେ ଅସ୍ଥିରତା ଜାରି ରହିଛି। ନିବେଶକମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଗତ କିଛି ମାସ ମଧ୍ୟରେ ଏହା ସେୟାର ବଜାରର ସବୁଠାରୁ ବଡ଼ ହ୍ରାସ ବୋଲି କୁହାଯାଉଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଆଉ ନିଫ୍ଟିରେ ମଧ୍ୟ ବଡ଼ ଧରଣର ହ୍ରାସ ହୋଇଛି ଏବଂ ନିବେଶକମାନେ ବର୍ତ୍ତମାନ ସମୟରେ କେମିତି ବଜାର ଉପରେ ନିବେଶ କରିବେ ତା ଉପରେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଅସ୍ଥିର ରହିଛି ସମ୍ପୂର୍ଣ୍ଣ ଭାବରେ ବଜାର। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ତୈଳ ଦର ବ୍ୟାପକ ଭାବରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ଯୋଗୁଁ ଅନେକ ପ୍ରଭାବ ତାର ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସିଧା ସିଧା ଯୁଦ୍ଧର ପ୍ରଭାବ ଏବେ ଭାରତୀୟ ଷ୍ଟକ୍ ମାର୍କେଟ ଉପରେ ପଡ଼ିଛି ଏବଂ ଏଥିରୁ କେମିତି ନିବେଶକମାନେ ନିବୃତ୍ତ ରହିପାରିବେ ବା ନିବେଶକମାନେ ବର୍ତ୍ତମାନ ସମୟରେ କ'ଣ କରିବା ଉଚିତ, କ'ଣ ପରାମର୍ଶ ଦେବେ ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆମେ ଯଦି ଦେଖିବା, ଯୁଦ୍ଧ 24 ଦିନରେ ପହଞ୍ଚିଲାଣି, much beyond the expectation of the public and the experts। ଏବଂ ଯୋଉ ପ୍ରକାର ତୈଳ ଦର ପ୍ରଭାବିତ ହେଇଛି ଏବଂ ଯୋଉ ପ୍ରକାର ତୈଳ ଆମଦାନୀ ରପ୍ତାନୀ ମଧ୍ୟ ବାଧାପ୍ରାପ୍ତ ହେଇଛି, କାରଣ ମଧ୍ୟପ୍ରାଚ୍ୟ ହଉଛି ହବ୍ ଯୋଉଠୁ ତୈଳ ରପ୍ତାନୀ ହେଇଥାଏ ଏବଂ ସାରା ବିଶ୍ୱକୁ ସପ୍ଲାଏ ହେଇଥାଏ ପ୍ରାୟ ପୃଥିବୀର 50 ଭାଗ। ସେଇଥିରେ ଯେତେବେଳେ ଏତେ ପ୍ରଭାବ ପଡିବା ପରେ ଏବଂ ଆଉ ଗୋଟେ ଦିଗ ହଉଛି ଯେ ପେଟ୍ରୋଲିୟମ ପ୍ରଡକ୍ଟ କ୍ରୁଡର ପ୍ରାଇସ୍ ଅହେତୁକ ଭାବେ ପ୍ରାୟ ଡବଲ ହବାକୁ ବସିଲାଣି ଏତେ କମ ଦିନରେ। ତେଣୁ ତାର ପରିଣତି ହଉଛି ଯେ ପୁରା ପୃଥିବୀରେ ମାନ୍ଦାବସ୍ଥା ଜାରି ହବାର ସମ୍ଭାବନା ରହିଛି ଏବଂ ସବୁ ଇନପୁଟ କଷ୍ଟରେ ଯେହେତୁ ପେଟ୍ରୋଲିୟମ ପ୍ରଡକ୍ଟ ରହିଥାଏ, ତେଣୁ ସେଇଟା ଗୋଟେ ମୁଦ୍ରାସ୍ଫୀତିର ଦିଗକୁ ନେଇଯାଉଛି, ଟାଣି ନଉଛି। ଏବଂ ପୃଥିବୀରେ ଯେତେବେଳେ ମାନ୍ଦାବସ୍ଥା ଲାଗି ରହିବ, କିଣା ବିକା ନିଶ୍ଚୟ ପ୍ରଭାବିତ ହବ, ଯାହାର ଫଳସ୍ୱରୂପ ସେୟାର ମାର୍କେଟ ଉପରେ ପ୍ରଭାବ ପଡିଛି ଏବଂ ଲଗାତାର ଭାବେ ଏ ଇଣ୍ଡେକ୍ସ ଖସୁଛି, ସେନସେକ୍ସ ଖସୁଛି ଏବଂ ନିବେଶକମାନେ ତାଙ୍କର ପୁଞ୍ଜି ହରଉଛନ୍ତି। ଆଗାମୀ ଦିନରେ ଯଦି ପ୍ରଶ୍ନ ଆସେ ଯେ କେତେ ଦୂର ଏଇଟା ଯିବ, ମୋର ଉତ୍ତର ରହିବ ଯେ ଯେତେ ଯୁଦ୍ଧ ଇଣ୍ଟେନ୍ସିଫାଏ ହବ, ଯେତେ ଏଇ ସପ୍ଲାଏ ଚେନ୍ ବାଧାପ୍ରାପ୍ତ ହବ, ଯେତେ ପେଟ୍ରୋଲିୟମ ପ୍ରଡକ୍ଟ ରପ୍ତାନୀ ବାଧାପ୍ରାପ୍ତ ହବ, ସେନସେକ୍ସ ସେତିକି ଖସିବ ଏବଂ ନିବେଶକ ମାନେ ସେତିକି ହରେଇବେ। ଯଦି ପ୍ରଶ୍ନ ଆସେ ନିବେଶକ ମାନେ ଏବେ କଣ କରିବେ, ଦିଟା ଅପସନ। ଯାହାର ରିସ୍କ ନେବାର କାପାସିଟି ଅଛି ସେ ମାର୍କେଟରେ ରହିବ, ଯାହାର କାପାସିଟି ନାହିଁ ବା ଭାବୁଥିବ ଯେ ଆହୁରି ଖସିବ କାରଣ ଯୁଦ୍ଧର କୌଣସି ସର୍ଟନିଟି ନାହିଁ, ତାହେଲେ ତା ପାଇଁ ଏଇ ଯୋଉ ଭୋଲାଟାଇଲ ମାର୍କେଟରେ ବାହାରି ଯିବାଟା ବେଟର ଏବଂ ଅପେକ୍ଷା କରିବ ଯେ ଯଦି ଆହୁରି ଖସିଲା ବା ଯୁଦ୍ଧ ସିଜ୍ ଫାୟାର ହେଲା, ତାପରେ ହୁଏତ ସେ ନିବେଶ କରିପାରେ। ଏବଂ ଯଦି ଲଙ୍ଗ ଟର୍ମ ଇନଭେଷ୍ଟର ଅଛନ୍ତି, ସେମାନେ ବର୍ତ୍ତମାନ ମାର୍କେଟରେ ରହିବା ଦରକାର, କାରଣ କାଲି କଣ ହବ କେହି ଜାଣିନାହାନ୍ତି। ତେଣୁ ଏଇଟା ହଉଛି ଗୋଟେ କ୍ଲିୟର ମେସେଜ ଯେ ସବୁ ଡିପେଣ୍ଡ କରେ ଯୁଦ୍ଧର ପରିସ୍ଥିତି ଆଗାମୀ ଦିନରେ କଣ ହଉଛି ତା ଉପରେ ସବୁ ଡିପେଣ୍ଡ କରେ।
ଶ୍ରୀଯୁକ୍ତ ରାଜୀବ ସାହୁ, ବିଭିନ୍ନ ସମୟରେ ଯେତେବେଳେ ବିଶ୍ୱରେ ଯୁଦ୍ଧ ହୁଏ ତାର ପ୍ରଭାବ ବିଭିନ୍ନ ଷ୍ଟକ୍ ମାର୍କେଟ ଉପରେ ଦେଖିବାକୁ ମିଳେ, କିନ୍ତୁ ଏଥର ଇରାନ ସହିତ ଆମେରିକା ଇସ୍ରାଏଲ ଏ ଯେଉଁ ଯୁଦ୍ଧ ଏସିଆ ମହାଦେଶର ବିଭିନ୍ନ ଦେଶର ଷ୍ଟକ୍ ମାର୍କେଟ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି ଏବଂ ଇଏ ଆଗକୁ ଗୋଟେ ମାନ୍ଦାବସ୍ଥା ଆଡ଼କୁ ଯାଉଥିବା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ ମଧ୍ୟ ରହିଥିଲେ ରାଜୀବ ସାହୁ, ଆମ ସହିତ ଯୋଡ଼ି ହୋଇଥିଲେ, ବିଷୟରେ ଅଧିକ ଆଲୋଚନା କରିଥିଲେ।